ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ହୁଏତ ଅନେକ ଏକଥା ଜାଣି ନଥାଇପାରନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଆମିଷ ଭୋଗର ପରମ୍ପରା ରହିଛି। କିନ୍ତୁ ଏଠି ପ୍ରଶ୍ନ, ଯେଉଁ ଶ୍ରୀମନ୍ଦିର ଭିତରେ ଅତି ଛୋଟ ଛୋଟ କଥାରେ ପରମ ପବିତ୍ରତା ଏବଂ ଶୁଦ୍ଧତାକୁ ଅତି ଗୁରୁତ୍ୱର ସହିତ ପାଳନ କରାଯାଏ, ଏପରିକି କେତେକ ପନିପରିବା ଯେଉଁଗୁଡ଼ିକୁ ଆମିଷ ଭାବରେ ଗ୍ରହଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର କରାଯାଏ ନାହିଁ, ସେହି ପରମ ପବିତ୍ର ଶ୍ରୀମନ୍ଦିରରେ ଆମିଷ ଭୋଗର ଏଇ ଯେଉଁ ପରମ୍ପରା, ଏହା ପଶ୍ଚାତରେ ପ୍ରକୃତ କାରଣ ଏବଂ ରହସ୍ୟଟି କ'ଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ପୁରା ଭାରତବର୍ଷରେ 52ଟି ଶକ୍ତିପୀଠ ରହିଛି, ଆଉ ସେଗୁଡ଼ିକ ମଧ୍ୟରେ ପୁରୀ ଶ୍ରୀକ୍ଷେତ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। କାରଣ ଏଠି ଜଗତଜନନୀ ମହାମାୟା ମହାଶକ୍ତି ସ୍ୱରୂପିଣୀ ମା ବିମଳା ଦେବୀ ଶ୍ରୀମନ୍ଦିର ଭିତରେ ବିରାଜମାନ କରୁଛନ୍ତି ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ଛାୟା ଏବଂ ମାୟା ନାମରେ ଦୁଇ ଜଣ ଦେବୀ ଚଣ୍ଡିକା ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମା ଜଗତଜନନୀ ବିମଳାଙ୍କୁ ଭୈରବୀ ଭାବରେ ସମ୍ବୋଧନ କରାଯାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୈରବ ଭାବରେ ସମ୍ବୋଧନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଈଶ୍ୱର। ତାଙ୍କର ଶକ୍ତି ଏବଂ କ୍ରିୟାଶୀଳ ଚେତନା ହେଉଛନ୍ତି ମା ଜଗତଜନନୀ ଶକ୍ତି ସ୍ୱରୂପିଣୀ ବିମଳା। ଆଉ ମା ବିମଳାଙ୍କର ଶ୍ରୀମନ୍ଦିର ଉପସ୍ଥିତି କାରଣରୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଅଷ୍ଟଚଣ୍ଡୀ ଏବଂ ଅଷ୍ଟଶମ୍ଭୁ ମଧ୍ୟ ବିରାଜମାନ କରୁଛନ୍ତି। ଏମାନଙ୍କର ମୁଖ୍ୟ ଦାୟିତ୍ୱ ହେଲା ସମସ୍ତ ପ୍ରକାର ଅଦିବ୍ୟ ଶକ୍ତି ଏବଂ ସତ୍ତାମାନଙ୍କ ପ୍ରଭାବରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ସୁରକ୍ଷିତ ରଖିବା। ଅନ୍ୟପଟରେ ଶ୍ରୀମନ୍ଦିର ଭିତରେ ଛାୟା ଏବଂ ମାୟା ନାମରେ ଯେଉଁ ଦୁଇ ଜଣ ଦେବୀ ଚଣ୍ଡିକା ରହିଛନ୍ତି, ସେମାନଙ୍କର ମୁଖ୍ୟ କାମ ହେଉଛି ସବୁ ପ୍ରକାର ଅଶୁଭ ଶକ୍ତି, ଭଗବତ ବିରୋଧୀ ତତ୍ତ୍ୱମାନଙ୍କ ପ୍ରଭାବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା। ପ୍ରିୟ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆମେ ଜାଣିଛନ୍ତି, ମା କାଳୀ, ମା ଦୁର୍ଗାଙ୍କ ଭଳି ଶକ୍ତିମୟୀ ଦେବୀମାନଙ୍କ ନିକଟରେ ପଶୁ ବଳିର ପରମ୍ପରା ରହିଛି, ଆଉ ସେମାନଙ୍କ ନିକଟରେ ଆମିଷ ଭୋଗକୁ ନୈବେଦ୍ୟ ଭାବରେ ମଧ୍ୟ ଅର୍ପଣ କରାଯାଇଥାଏ। ଏଣୁ ଶ୍ରୀମନ୍ଦିର ଭିତରେ ଯେଉଁ ଦୁଇ ଜଣ ଦେବୀ ଚଣ୍ଡିକା ଛାୟା ଏବଂ ମାୟା, ସେମାନଙ୍କ ନିକଟରେ ମଧ୍ୟ ଆମିଷ ଭୋଗକୁ ନୈବେଦ୍ୟ ଭାବରେ ଅର୍ପଣ କରାଯାଇଥାଏ। ଏହି କାରଣରୁ ଶ୍ରୀମନ୍ଦିର ଭିତରେ ଆମିଷ ଭୋଗର ପରମ୍ପରା ରହିଛି। କିନ୍ତୁ ଶ୍ରୀମନ୍ଦିରର ଯେଉଁ ଚାରୋଟି ମୁଖ୍ୟ ଦ୍ୱାର, ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଅଶ୍ୱଦ୍ୱାର ଏବଂ ହସ୍ତିଦ୍ୱାର, ଶ୍ରୀମନ୍ଦିର ଏହି ଚାରୋଟି ମୁଖ୍ୟ ଦ୍ୱାର ଭିତରେ ଦେଇ ଆମିଷ ଭୋଗ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ବାରଣ ଏବଂ ନିଷେଧ କରାହେଇଛି। ଏହି କାରଣରୁ ଶ୍ରୀମନ୍ଦିରରେ ଏକ ଗୁପ୍ତ ଦ୍ୱାର ରହିଛି। ସେହି ଗୁପ୍ତ ଦ୍ୱାର ଭିତରେ ଦେଇ ଛାୟା ଏବଂ ମାୟା ନାମକ ଦୁଇ ଦେବୀ ଚଣ୍ଡିକାଙ୍କ ଉଦ୍ଦେଶ୍ୟରେ ଆମିଷ ଭୋଗ ପ୍ରବେଶ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ଦୁର୍ଗା ପୂଜା ସମୟରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଯେଉଁ ରାତ୍ରିକୁ କାଳରାତ୍ରି ବା ଅହରାତ୍ରି କୁହାଯାଏ, ସେହି ରାତ୍ରିର ଅନ୍ଧକାର ଭିତରେ ନିଶାର୍ଦ୍ଧରେ ସମସ୍ତଙ୍କର ଆଖିର ଆଢ଼ୁଆଳରେ ଅତି ଗୋପନ ନୀତି ଏବଂ ବିଧି ବ୍ୟବସ୍ଥା ଭିତରେ ଗଜପତି ମହାରାଜ ମାନସିକ ସ୍ତରରେ ଛେଳି ବଳିର ଯେଉଁ ସଂକଳ୍ପ କରିଥାନ୍ତି, ଶ୍ରୀମନ୍ଦିରର ଅଗ୍ନିକୋଣରେ ଥିବା କାକୁଡ଼ି ଖାଇଙ୍କ ନିକଟରେ ଛେଳି ବଳିର ସମସ୍ତ ପୂଜା ବିଧି ବ୍ୟବସ୍ଥା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତାପରେ ଶ୍ରୀମନ୍ଦିରର ଗୁପ୍ତଦ୍ୱାର ଭିତରେ ଦେଇ ଆମିଷ ଭୋଗ ଛାୟା ଏବଂ ମାୟା ନାମକ ଦୁଇ ଦେବୀ ଚଣ୍ଡୀଙ୍କ ନିକଟରେ ନୈବେଦ୍ୟ ରୂପେ ଅର୍ପଣ କରାଯାଏ। ସେମାନେ ଭୋଗ ଗ୍ରହଣ କରିବାର ପ୍ରକ୍ରିୟା ଶେଷ ହେଲେ ସେହି ସ୍ଥାନଟିକୁ ଚୂନ ପାଣିରେ ଧୋଇ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି ଶୁଦ୍ଧ ଏବଂ ପବିତ୍ର କରାଯାଏ ଏବଂ ତାପରେ ପ୍ରତିଦିନ ଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ପ୍ରକାର ନୀତିକାନ୍ତି ରହିଛି, ଭୋଗ ବ୍ୟବସ୍ଥାର ପରମ୍ପରା ରହିଛି, ସେଗୁଡ଼ିକୁ ପରମ ଶୁଦ୍ଧତା ଏବଂ ପବିତ୍ରତା ଭିତରେ ଆରମ୍ଭ କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଆମିଷ ଭୋଗ ପରମ୍ପରାର ପ୍ରକୃତ କାରଣ ଏବଂ ରହସ୍ୟ। ଜୟ ଜଗନ୍ନାଥ।